ମଙ୍ଗଳା ଓଷା କରି ଆଉ ଏଠି ସମସ୍ତେ ମୋର ଦୁଇ ବୋହୂ ଆଉ ଗାଁରେ ଥିବା ଖୁଡ଼ି ଯା ମାନେ ସମସ୍ତେ ମିଶିକି ଆମେ ଏଠି ଓଷା କରୁଥିଲୁ। ଦେଖନ୍ତୁ କେମିତି ଭାବେ ଓଷା ସାରି ଆମେ ଟିକେ ରଙ୍ଗ ଫଙ୍ଗ ବୋଳି ହେଇ ହାପି ହୋଲି କରୁଥିଲୁ। ତାପରେ ମୁଁ ଆସିକି ଏଠି ଦଣ୍ଡ ଚୁଲି ଲଗେଇ ସେଥିରେ ମୁଗ ପକେଇ ଭାଜିଦେଲି, କାହିଁକିନା ଆମର ତ ନଥିଲା ଜାଇ। ତ ଯେହେତୁ ଆଜି ମୋର ମଙ୍ଗଳା ଓଷା ଥିଲା, ସେଥିପାଇଁ ମୁଁ ଆଜି ଅରୁଆ ଡାଲମା କରୁଥିଲି। ଅରୁଆ ଡାଲମା ପାଇଁ ଆମର ଜାଇ ନଥିଲା, ତ ମୁଁ ଜାଇ ଦେଖନ୍ତୁ କେମିତି ଭାବେ ସୁନ୍ଦର ଭାବେ ରଗଡ଼ିକି ଜାଇ କରିଦେଲି, କାହିଁକିନା ମୁଁ କରିଥାନ୍ତି ଅରୁଆ ଡାଲମା, ସେଥିପାଇଁ ଏଠି ଜାଇ ବସିକି ରଗଡ଼ୁଥିଲି। ଆଉ ଏଇସବୁ କାମ ମୋତେ ଆସେ ନା, ତ ମୁଁ ଏମିତି ଭାବେ ଏଇସବୁ କାମ କରୁଥିଲି। ଆଉ ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏମିତି ଭାବେ ଜାଇ ରଗଡ଼ିକି ଜଲ୍ଦି ଜଲ୍ଦି ବାହାର କରିଦେଲି, କାହିଁକିନା ମୋର ଡାଲମା ବସାଇବାର ଥିଲା। ତ ବୋଉ ଆମର ମାଙ୍କଡ଼ ଭାଙ୍ଗିଥିବା ଡାଳକୁ ଆଣିକି ଏଠି ଥୋଇ ଦେଉଥିଲେ ଆଉ ଏପଟେ ବସେଇ ରଖିଥିଲେ ଶୁଖାଇବା ପାଇଁ ବଡ଼ି। ତ ଏମିତି ଭାବେ ମୁଁ ଏମିତି ରୋଷେଇ ସାରିଦେଲି ଜଲ୍ଦି ଜଲ୍ଦି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। Thank you.